ସବସ୍କ୍ରାଇବ କରେଇ ନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ ଚ୍ୟାନେଲକୁ, ବଜେଇ ଦିଅନ୍ତୁ ଏଇ ବେଲ୍ ଆଇକନକୁ ନୂଆ ଅପଡେଟ୍, ନୂଆ ଭିଡିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ଏମିତି ଆପ୍ଲିକେସନ ନେଇ ଆସିଛି, ଯେଉଁ ଆପ୍ଲିକେସନ ଆପଣଙ୍କର ବହୁତ କାମରେ ଆସିବ। ବହୁତ କାମରେ ମାନେ ଆପଣ ଯଦି କାହାକୁ କଲ୍ କରୁଛନ୍ତି, ତେବେ ଆପଣ କ'ଣ କରନ୍ତି? ଫାଷ୍ଟ କଣ୍ଟାକ୍ଟ ଲିଷ୍ଟକୁ ଯାଆନ୍ତି, ତାଙ୍କ ନମ୍ବର ଖୋଜନ୍ତି, ତାଙ୍କ ନମ୍ବର ସର୍ଚ୍ଚ କରିକି କଲ୍ କରନ୍ତି। ବାକି ସେଠୁ ଯଦି ଆପଣ ଟାଇମ୍ ବଞ୍ଚେଇବାକୁ ଚାହାନ୍ତି, ତେବେ ସେଥିପାଇଁ ଆପଣଙ୍କ ପାଇଁ ନେଇ ଆସିଛି ଆଜି ଗୋଟେ କିଛି ଏକ୍ସିଲେଣ୍ଟ ଆପ୍ଲିକେସନ, ଯୋଉଟାକି କିଛି ଅଲଗା ପ୍ରକାର କାମ କରିବ ଆପଣଙ୍କ ଆପ୍ଲିକେସନଟି। ବାସ୍, ସେ ଆପ୍ଲିକେସନକୁ ଆପଣ ଯଦି ଏଠି ଓପନ କରିବେ, ଆପଣଙ୍କ ଆପ୍ଲିକେସନଟି ଓପନ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏହିପରି ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ ଆସିଲା ପରେ ଆପଣ ଛୋଟିଆ ଏଠି ଷ୍ଟାର୍ଟ ବଟନ ଗୋଟେ ଅଛି, ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଗୋଟେ ମାଇକ୍ରୋ ଅପସନ ଦେଖାଉଛି। ତ ବାସ୍, ଆପଣ ଏଠି ଯୋଉ ମାଇକ୍ରୋ ବଟନ ଦେଖାଉଛି, ମାନେ ମାଇକ୍ରୋଫୋନ, ତା ଉପରେ କ୍ଲିକ୍ କରିକି ଆପଣ ବାସ୍ ତାଙ୍କ ନାଁ କହିଦିଅନ୍ତୁ, କଲ୍ଟି ଅଟୋମେଟିକ ତାଙ୍କୁ ଲାଗିଯିବ। ଆଉ କୌଣସି ବି ଆପଣଙ୍କୁ କଣ୍ଟାକ୍ଟ ଲିଷ୍ଟରେ ଯାଇକି ନାଁ ସର୍ଚ୍ଚ କରିବା ନାହିଁ, କୌଣସି ବି କ୍ଲିକ୍ କରିବା ନାହିଁ। ତ ମୁଁ ଏବେ ଆପଣଙ୍କୁ ଦେଖେଇ ପାରୁନି, କାରଣ ମୋ ଫୋନଟି ଏବେ ଅଛି ସ୍କ୍ରିନ୍ ରେକର୍ଡିଂ ମୋଡରେ। ତ ସେଇ ଜାଗାରେ ମାଇକ୍ରୋଫୋନ ବି ରେକର୍ଡିଂ ହେଇପାରୁନାହିଁ। ତ ସେଇ ଜାଗାରେ ଆପଣ କ'ଣ କରନ୍ତୁ ନା, ବାସ୍ ଏଠି ଯୋଉ ଛୋଟିଆ ଗୋଟେ ମାଇକ୍ରୋଫୋନ ଦେଖାଉଛି, ତା ଉପରେ କ୍ଲିକ୍ କରି ଆପଣ ଧରି ନିଅନ୍ତୁ କାହାକୁ କଲ୍ କରିବାର ଅଛି। ତ ଯେମିତିକି ମୋ ଧରି ନିଅନ୍ତୁ ମୁଁ ରାଜେଶକୁ କଲ୍ କରିବାର ଅଛି, ରାଜେଶ କହିବେ, କହିବା ମାତ୍ରେ ହିଁ କଲ୍ଟି ତାଙ୍କ ପାଖକୁ ଅଟୋମେଟିକ୍ ଚାଲିଯିବ। ଆଉ କୌଣସି ବି ମୋତେ କଣ୍ଟାକ୍ଟ ଲିଷ୍ଟରେ ଯାଇକି ତାଙ୍କ ନାଁ ସର୍ଚ୍ଚ କରିବା ଦରକାର ନାହିଁ। ଆପ୍ଲିକେସନ ବହୁତ ବଢ଼ିଆ ଫ୍ରେଣ୍ଡସ୍, ଆପ୍ଲିକେସନ ନିହାତି କାମ କରିବ, ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି। ତେବେ ଆପ୍ଲିକେସନର ଲିଙ୍କ ଅଛି ତଳେ ଡେସ୍କ୍ରିପସନରେ, ସେଠାକୁ ଯାଇକି ଆପଣ ଆପ୍ଲିକେସନଟିକୁ ଡାଉନଲୋଡ୍ କରିପାରିବେ। ତେବେ ଡାଉନଲୋଡ୍ କଲା ପରେ ଆପଣ ଓପନ୍ କରିବା, ସେହିପରି ଇଣ୍ଟରଫେସ୍ ଆସିଯିବ। ଆପଣ ଆପ୍ଲିକେସନଟିକୁ ପୁରା ସ୍ମୁଥଲି ୟୁଜ୍ କରିପାରିବେ। ତ ବହୁତ ବଢ଼ିଆ ଆପ୍ଲିକେସନ ଫ୍ରେଣ୍ଡସ୍, ନିହାତି ୟୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ଦେଖା ଗୋଟେ ନେକ୍ସଟ ଏହିପରି ଦମଦାର ଭିଡ଼ିଓ ଉପରେ। Thank you.